ବନ୍ଦେ ଉତ୍କଳ ଜନନୀ, ଜୟ ମା କଳିଙ୍ଗ ଭାରତୀ। ଆପଣ ସମସ୍ତଙ୍କୁ ଆଜି 88ତମ ଆମର ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଏଇ ଯେଉଁ ଉତ୍କଳ ଦିବସର ଆଜି ଆପଣମାନେ ଏଇ ଆଭାସିକ ମାଧ୍ୟମରେ ଏଇ ଯେଉଁ ଆୟୋଜନ କରିଛନ୍ତି, ତା ପାଇଁ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଏବଂ ମୋତେ ଏଠାରେ କିଛି କହିବାର ସୁଯୋଗ ଦେଇଥିବା ହେତୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମର ଏଇ ଉତ୍କଳ ଭୂମି, ଯାହା ବିଷୟରେ ଆଉ ଟିକେ ଆଗରୁ ଅନ୍ୟ ବକ୍ତାମାନେ କହୁଥିଲେ, ବର୍ଷାନାଂ ଭାରତର ଶ୍ରେଷ୍ଠ, ତା ମଧ୍ୟରେ ଉତ୍କଳ ହେଉଛି ଶ୍ରେଷ୍ଠ। ଭୂଖଣ୍ଡରେ ଯେତିକି ଦେଶ ଅଛି, ତା ମଧ୍ୟରେ ଭାରତବର୍ଷ ହେଉଛି ଶ୍ରେଷ୍ଠ ଏବଂ ଭାରତବର୍ଷ ମଧ୍ୟରେ ଯେଉଁ ଜାଗାଟି ହେଉଛି ଶ୍ରେଷ୍ଠ, ସେ ଜାଗାଟି ହେଉଛି ଆମର ଉତ୍କଳ କ୍ଷେତ୍ର। ଏବଂ ତାଠୁ ଆଗକୁ ଯାଇକି କୁହାଗଲା, ଉତ୍କଳ କ୍ଷେତ୍ରଠୁ ବି ଅଧିକ ବଡ଼ ହେଲା ଆପଣଙ୍କର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏଇସବୁ ଭିତରେ ଆମର ଏଇ ପୁରୁଷୋତ୍ତମ କ୍ଷେତ୍ର ହେଉ, ଉତ୍କଳ କ୍ଷେତ୍ର ହେଉ ବା ଭାରତବର୍ଷ ହେଉ, ଏସବୁ ଭିତରେ ଆମର ଗୋଟେ ପରିଚୟ ଅଛି, ତାହା ହେଉଛି ଉତ୍କଳୀୟ ପରିଚୟ, ତାହା ହେଉଛି ଓଡ଼ିଆର ପରିଚୟ। ଓଡ଼ିଆ କ'ଣ? ଓଡ଼ିଆ ଗୋଟେ ସମୟ ଥିଲା ଲୋକ କହୁଥିଲେ ଓଡ଼ିଆ একটা ଭାଷା ନୟ। ସମୟ ଥିଲା ଲୋକ କହୁଥିଲେ କି ଓଡ଼ିଆ ହେଉଛି ବଙ୍ଗଳାର ଗୋଟେ ଅନୁକରଣ କରୁଥିବା ଭାଷା। କିନ୍ତୁ ଆଜି ସେଇ ସମୟ କହୁଛି କି ଓଡ଼ିଆ ଭାଷା ହେଉଛି ଭାରତର ସାତୋଟି ପ୍ରମୁଖ ଶାସ୍ତ୍ରୀୟ ଭାଷା ମଧ୍ୟରୁ ଏକମାତ୍ର ଭାଷା। ଆଉ ଯେଉଁ ଭାଷାଟି ନିଜକୁ ଓଡ଼ିଆର ବଡ଼ ଭଉଣୀ ବୋଲି କହୁଥିଲା, ସେ ଭାଷା ଏପର୍ଯ୍ୟନ୍ତ ଶାସ୍ତ୍ରୀୟ ମାନ୍ୟତା ପାଇନାହିଁ। କୌଣସି ଭାଷାକୁ ନ୍ୟୁନ କରିବାର ମୋର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏ ଜାତିର ଲୋକମାନଙ୍କୁ ଜଣାଇବାର ଉଦ୍ଦେଶ୍ୟ ହେଉଛି କି ତୁମେ ଜାଣ, ଏଇ ଯେଉଁ ଭାଷା, ଏଇ ଯେଉଁ ସାହିତ୍ୟ, ଏଇ ଯେଉଁ ସଂସ୍କୃତି ଆମର ଅଛି, ତାହା କେତେ ଉତ୍କୃଷ୍ଟ। ସେ ଏତେ ଉତ୍କୃଷ୍ଟ ଯେ ଏଇ ଭୂମିର ନାମ ହେଲା ଉତ୍କଳ। ଉତ୍କଳର ନାଁ ଏମିତି କୌଣସି ଭାଷାକୋଷ ଦେଖି ଲେଖା ହେଇନାହିଁ। ଓଡ଼ିଶାର ଜିନ୍କୁ ଚିହ୍ନିକି, ଓଡ଼ିଶାର ପାଣିପାଗକୁ ଚିହ୍ନିକି ଯେତେବେଳେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏମାନେ ମିଶିକି ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ କରିବାର ସଂକଳ୍ପ କଲେ, ସେମାନେ ଏଇ ଉତ୍କଳର ନାମକୁ ନେଲେ। ଇତିହାସକୁ ଯଦି ଆମେ ତର୍ଜମା କରିବା, ଏ ଭୂମିର ନାଁ ପୂର୍ବରୁ ଅଛି ଉଡ୍ର, ଉଡ୍ର ଦେଶ। ତା ପୂର୍ବରୁ ଏ ଭୂମିର ନାମ ଅଛି କଳିଙ୍ଗ। ଅଶୋକଙ୍କ ସମୟରେ କଳିଙ୍ଗ ଭୂମି ଦକ୍ଷଣ ଯେଉଁଟାକୁ କୁହନ୍ତି ବା ଦ ଡେକେନ୍, ଆମର ଯେଉଁ ଡେକେନ୍ ଦକ୍ଷିଣାଞ୍ଚଳ ଯେଉଁଟା ଭାରତବର୍ଷର, ଏଇ ଅଞ୍ଚଳର ଏକମାତ୍ର ରାଜ୍ୟ ଯାହାକି ମୌର୍ଯ୍ୟ ସାମ୍ରାଜ୍ୟର ଅଧୀନରୁ ମୁକ୍ତ ଥିଲା, ତାହା ଥିଲା କଳିଙ୍ଗ। ତାହା ହେଉଛି ବୀର କଳିଙ୍ଗର ପରିଚୟ। କିନ୍ତୁ ଦୁଃଖର କଥା, ଇତିହାସ କେବେ ପରାଜିତର କଥା କହେ ନାହିଁ। ତେଣୁ ଅଶୋକଙ୍କ ପାଖରୁ ପରାଜିତ ହୋଇଥିବା ସେଇ କଳିଙ୍ଗର କଥା ଆଜି କଳିଙ୍ଗର ପୁତ୍ରମାନେ ଜାଣିପାରୁନାହାନ୍ତି। ଗୋଟିଏ କଥା ଜାଣୁଛନ୍ତି, ଏଇଟା ହେଉଛି ସେଇ ଭୂମି ଯେଉଁଠାରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ବାସ୍, ଏତିକି କ'ଣ ଆମର ପରିଚୟ? ବାସ୍, ଏତିକି କ'ଣ ଆମର ହେଉଛି ଓଡ଼ିଆତ୍ୱର ଇତିହାସରେ ଆମର ଏକମାତ୍ର ପରିଚୟ ହେଉଛି ଏଇଟା ସେଇ ଭୂମି ଯାହାକୁ ଅଶୋକ ଜୟ କରିଥିଲେ? ଆଜି ଓଡ଼ିଆ ସବୁଆଡ଼େ ପ୍ରତିଷ୍ଠିତ ହେଲେଣି, କାହିଁ କେହି ଗୋଟେ ଓଡ଼ିଆ ବଳିଷ୍ଠତାର ସହିତ ଏକଥା କହୁନାହିଁ, ଅଶୋକ ଆମକୁ ଜୟ କରିଥିଲେ। କେତେବେଳେ? ଯେତେବେଳେ ତାଙ୍କର ସାମ୍ରାଜ୍ୟରେ ସର୍ବୋତ୍ତମ ସତ୍ତା ସେ ଯେତେବେଳେ ପାଇସାରିଥିଲେ, ସେତେବେଳେ ତାଙ୍କର ଆଖିର କଣ୍ଟା ହୋଇ ରହିଥିଲା କଳିଙ୍ଗ ରାଜ୍ୟ। କାରଣ ସାରା ଭାରତ, ଆଫଗାନଠାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ସାରା ଭାରତ ଭୂଖଣ୍ଡକୁ ବା ଯେଉଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଯେଉଁଟାକୁ କହୁଛେ, ତାକୁ ମୌର୍ଯ୍ୟ ସାମ୍ରାଜ୍ୟ ନିଜର ଅଧୀନରେ ନେଇଥିଲା ବେଳେ ଗୋଟିଏ ଛୋଟିଆ ସ୍ଥାନ, ଆମର ବଙ୍ଗୋପସାଗର ତଟସ୍ଥ ଗୋଟେ ଛୋଟିଆ ସ୍ଥାନ କଳିଙ୍ଗ, ସେ ରାଜ୍ୟ ଆଜି ପର୍ଯ୍ୟନ୍ତ ଥିଲା ମୁକ୍ତ। ତାକୁ ବାରମ୍ବାର ଗୋଟେ ଥର ଅଶୋକ ଆକ୍ରମଣ କରିନାହାନ୍ତି, 2-3 ଥର ଆକ୍ରମଣ କରି ପରାସ୍ତ ହେଲା ପରେ ତାପରେ ଯାଇକି ଅଶୋକ ନିଜର ସୈନ୍ୟ ବଳ ନେଇ କଳିଙ୍ଗକୁ ପରାସ୍ତ କରିଥିଲେ। ପରାସ୍ତ କରିଲେ କ'ଣ, ଏପରି ଯୁଦ୍ଧ କରିଥିଲେ ଆମର ଓଡ଼ିଆ ବୀରମାନେ ଯେ ଗୋଟେ ବିଶାଳ ସାମ୍ରାଜ୍ୟର ସମ୍ରାଟର ମନ ପରିବର୍ତ୍ତନ ହେଇଯାଇଥିଲା। ତାହା ହେଉଛି ଆମର ପରିଚୟ, ତାହା ହେଉଛି ଆମର ଅସ୍ମିତାର ପ୍ରତୀକ। ତେଣୁ ଆମେ ଏଇ କଥାଟିକୁ ଯଦି ପ୍ରଚାର କରିବାନି, ଯଦି ପ୍ରସାର କରିବାନି, ତାହେଲେ ଆମେ ତ ସେଇ କଥାରେ ରହିଯିବା କି ଓଡ଼ିଶା ହେଉଛି କଳିଙ୍ଗ, କଳିଙ୍ଗ ହେଉଛି ସେଇ ଜାଗା ଯେଉଁଠି ଦୟା ନଦୀ ତୀରରେ ଅଶୋକଙ୍କର ଯୁଦ୍ଧ ହେଇଥିଲା, ରକ୍ତ ନଦୀ ବହିଥିଲା, ଚଣ୍ଡାଶୋକରୁ ସେ ଧର୍ମାଶୋକ ହେଇଥିଲେ। ଏଇଟା ଆମର ପରିଚୟ ନୁହେଁ। ଆମର ପରିଚୟ ହେଉଛି ଓଡ଼ିଶା ହେଉଛି ସେଇ ଭୂମି, କଳିଙ୍ଗ ହେଉଛି ସେଇ ଭୂମି ଯାହାର ଦିନେ ସୀମା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା। ଦୁଃଖର କଥା, ଆଜି କପିଳେନ୍ଦ୍ର ଦେବଙ୍କର କଥା ହେଉନାହିଁ। କପିଳେନ୍ଦ୍ର ଦେବଙ୍କର ଗୋଟିଏ ବିରାଟକାୟ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ ନାହିଁ, କିନ୍ତୁ କପିଳେନ୍ଦ୍ର ଦେବଙ୍କର କୀର୍ତ୍ତିର କଥା ଇତିହାସ ଧୀରେ ଧୀରେ ଭୁଲିବାକୁ ଲାଗିଥିଲା। ଧୀରେ ଧୀରେ ରଥଯାତ୍ରା ନ ହୁଅନ୍ତା, ଗବେଷକମାନେ କପିଳେନ୍ଦ୍ର ଦେବଙ୍କ ବିଷୟରେ ନ କୁହନ୍ତେ, ଆମେ ଜାଣିପାରନ୍ତୁ ନାହିଁ କି ଆମର ଦେବତା, ଆମର ରାଜା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରି ମହଣ ମହଣ ସୁନା ଆଣି ଆମ ଠାକୁରଙ୍କୁ ସୁନାବେଶ କରିଥିଲେ। ଏକଥା ଆମେ ଜାଣିପାରିନଥାନ୍ତୁ। ତେଣୁ ଇତିହାସରେ ବହୁତ କଥା ଲୁଚି ଯାଇଛି, ଲୁକ୍କାୟିତ ହେଇଯାଇଛି। କହିଛି, ପରାଜିତା କେବେ ବି ନିଜର ଉପଯୁକ୍ତ ସମ୍ମାନ ପାଏ ନାହିଁ, କିନ୍ତୁ ଭବିଷ୍ୟତ ପିଢ଼ିର ଏହା ଦାୟିତ୍ୱ କି ସେ ପରାଜିତାର ପୂର୍ବୋକ୍ତି କଥା ମନେ ପକାଇ ନିଜର ଗୌରବ ଗାନ କରିବ। ସେଇଥିପାଇଁ ମଧୁସୂଦନ ଦାସ କହୁଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ତ ମନେ। କୋଉ ଗୌରବ କଥା ମଧୁସୂଦନ ଦାସ କହୁଥିଲେ? ମଧୁସୂଦନ ଦାସ ଯେଉଁ ଗୌରବ କଥା କହୁଥିଲେ, ସେ ଗୌରବ ହେଉଛି ଏଇ ଗୌରବ କି 1807 ମସିହା ପର୍ଯ୍ୟନ୍ତ ଇଂରେଜମାନେ ଯେଉଁ ଦେଶକୁ ଅକ୍ତିଆର କରିପାରିନଥିଲେ, ତାହା ହେଉଛି ଏଇ ଉତ୍କଳ ଭୂମି। ସାରା ଭାରତ ବର୍ଷକୁ ମୁଗଲମାନେ ଆକ୍ରମଣ କରି ତାଙ୍କ ସାମ୍ରାଜ୍ୟରେ ନେଇଥିଲେ, କିନ୍ତୁ ଅକବରଙ୍କ ବେଳକୁ ମୁଗଲମାନେ ପରାସ୍ତ କରିପାରିଲେନି ବୋଲି ସନ୍ଧି କଲେ। ଆମର ରାଜାକୁ ତାମଜାନ ଦେଇ ସନ୍ଧି କଲେ, ମୈତ୍ରୀୟ ସମ୍ବନ୍ଧ ସ୍ଥାପନା କଲେ। ପରବର୍ତ୍ତୀ ସମୟରେ ଔରଙ୍ଗଜେବ ବେଳକୁ ଉତ୍କଳକୁ ପରାସ୍ତ କରି ତାକୁ ନିଜର ଅଧୀନ କଲା ମୁଗଲ ସାମ୍ରାଜ୍ୟ। କିନ୍ତୁ ପୁଣି ବୀରମାନେ ତାକୁ ସେଥିରୁ ସ୍ୱାଧୀନ କଲେ, ମାତ୍ର ପୁନର୍ବାର ମରାଠାମାନଙ୍କ ଦ୍ୱାରା ଅଧୀନ ହେଲା। କିନ୍ତୁ ଏଇ ଅଧୀନ ହେବା ସତ୍ତ୍ୱେ ଯେତେବେଳେ ପ୍ରବଳ ପରାକ୍ରମୀ ଇଂରେଜମାନେ ଭାରତବର୍ଷକୁ, ସମଗ୍ର ଭାରତବର୍ଷକୁ ନିଜର ଅଧୀନରେ ନେଇସାରିଥିଲେ, ସେତେବେଳେ ବି 1807 ମସିହା ପର୍ଯ୍ୟନ୍ତ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଥିଲା। ତାପରେ ପାଇକ ବିଦ୍ରୋହକୁ ଦମନ କରିଲା ପରେ ଯେତେବେଳେ ବ୍ରିଟିଶ ସାମ୍ରାଜ୍ୟ ଅଧୀନକୁ ନିଆଗଲା ଓଡ଼ିଆ ରାଜ୍ୟ, ଓଡ଼ିଶାର ଏଇ ଭୂଖଣ୍ଡକୁ, ତାକୁ ତିନି ଭାଗ କରିଦିଆଗଲା। ଇଂରେଜମାନେ ହୃଦବୋଧ କଲେ କି ଏଇ ବୀର ଜାତି ଯଦି ଏକାଠି ରହିବ, ତାହେଲେ ଆମର ପାଇଁ ଗୋଟେ କଣ୍ଟା ସାଜିବ। ତେଣୁ ବେଙ୍ଗଲ ପ୍ରୋଭିନ୍ସ, ବିହାର ପ୍ରୋଭିନ୍ସ ଏବଂ ମାଡ୍ରାସ ପ୍ରୋଭିନ୍ସ ମଧ୍ୟରେ ୟାକୁ ବିଭକ୍ତ କରିଦିଆଗଲା। ଧନ୍ୟ ସେଇ ବୀର ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଗୌରୀଶଙ୍କର ରାୟଙ୍କ ଭଳି ବିରାଟ ବ୍ୟକ୍ତିତ୍ୱମାନେ, ଯେଉଁମାନେ ମନସ୍ଥ କଲେ କି ଓଡ଼ିଶା ପାଇଁ ସଂଗ୍ରାମ କରିବେ। ସେତେବେଳେ ଓଡ଼ିଆର ଭାଷା ଏତେ ସମୃଦ୍ଧ ଥିଲା କି ଇଂରେଜ ଗୋଟେ ଜନ୍ ବିମ୍ସ, ଗୋଟେ ଇଂରେଜ ଓଡ଼ିଆ ଭାଷାକୁ ପଢ଼ିକି ଜାଣିପାରିଲା କି ଏ ଭାଷାର ଗୋଟେ ସ୍ୱତନ୍ତ୍ରତା ଅଛି, ଜାଣିପାରିଲା କି ଓଡ଼ିଆ ଏକଟା ଭାଷା, ଓଡ଼ିଆ ଏକଟା ଭାଷା ନୟ। ଯେଉଁମାନେ କହୁଥିଲେ ତାଙ୍କୁ ବିରୋଧ କରି, ତାଙ୍କୁ ପ୍ରତିଘାତ କରି ଜନ୍ ବିମ୍ସ ପ୍ରଥମେ ରେକଗ୍ନିସନ୍ ଦେଲେ କି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା। ଓଡ଼ିଆ ସେଇ ସ୍ୱତନ୍ତ୍ର ଭାଷାକୁ ଗଢ଼ିଲା କେମିତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ପଞ୍ଚସଖା ଏମାନଙ୍କର ବିଭିନ୍ନ ଲେଖନୀକୁ ସବୁ ଉପସ୍ଥାପନା କରାଗଲା। ଆଉ ଆଜି ଆମେ ଯେଉଁ ଶାସ୍ତ୍ରୀୟ ଭାଷାର ଗୁଣଗାନ କରୁଛେ, ଡିଣ୍ଡିମ ପିଟୁଛେ, ଆମେ ମନେ ରଖିବା ଦରକାର, ଶାସ୍ତ୍ରୀୟ ଭାଷା ସେତେବେଳେ ଆମକୁ ମିଳିଲା ଯେତେବେଳେ ଆମେ ଦେଖେଇଲେ କି ଆମର ଗୋଟେ ସ୍ୱତନ୍ତ୍ର ଲିପି ଅଛି, ସେ ଲିପିରେ ସାହିତ୍ୟ ଅଛି ଯାହାକି ପୁରାତନ, ସେଇ ପୁରାତନ ସାହିତ୍ୟ ଲିପିରେ ଶବ୍ଦକୋଷକୁ ମଣ୍ଡିତ କରିଥିବା କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଯିଏକି 32,000ଠୁ ଅଧିକ ନୂତନ ଶବ୍ଦ ଏକାକୀ ସିଏ ଲେଖିଥିଲେ ଓଡ଼ିଆ ଭାଷାରେ, ଓଡ଼ିଆ ଲିପିରେ। ତେଣୁ ଏଭଳିଆ କଣ୍ଟ୍ରିବ୍ୟୁସନ୍, ଏଭଳିଆ ଅବଦାନ ଯେଉଁ ଦେଶରେ ଅଛି, ଯେଉଁ ରାଜ୍ୟ କଳାରେ ଶ୍ରେଷ୍ଠ, ସେଇ ରାଜ୍ୟକୁ ପ୍ରଥମେ 1936 ମସିହାରେ ଭାଷା ଭିତ୍ତିକ ରାଜ୍ୟ ଭାବରେ ଇଂରେଜ ଶାସନରେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଗଲା, ତାହା ହେଲା ଉତ୍କଳ ପ୍ରଦେଶ। ମୋତେ ଆଜି ଦୁଃଖ ଲାଗୁଛି, ଯେଉଁ ଉତ୍କଳ ପ୍ରଦେଶ ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି ଏତେ ଅହରାତି ପରିଶ୍ରମ କରିଥିଲେ। ଫକୀରମୋହନ ଲେଖିଲେ, ମୋ ଜୀବନ ସାର ଧନ ଜନନୀ ଉତ୍କଳ ଭାଷା, ଆସୋ ଗୋ ମା କରେ ପୂଜା ପୂର୍ଣ୍ଣ ହେଉ ପ୍ରାପତ ଆଶା, ଭକ୍ତି ଶ୍ରଦ୍ଧା ସ୍ନେହ ମାୟା ହୃଦୟ ସ୍ୱର୍ଗୀୟ ଧନ, ଜନନୀ ଗୋ କୃପା କରି କରୁ ତୁହି ବିତରଣ। ଯେଉଁ ଉତ୍କଳର କଥା କହିଥିଲେ, ଆଜି ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୁଁ ଦେଖୁଛି ଲୋକମାନେ ଲେଖୁଛନ୍ତି, ଉତ୍କଳ ଦିବସ ଲେଖୁନାହାନ୍ତି। ଲୋକଙ୍କୁ କୁଣ୍ଠାବୋଧ ହେଉଛି ଉତ୍କଳ ଦିବସ ଲେଖିବା ପାଇଁ। କିଏ କିଏ ଲେଖୁଛନ୍ତି ଓଡ଼ିଶା ଫାଉଣ୍ଡେସନ ଡେ। ଆପଣମାନେ କ'ଣ ନିଜର ଐତିହ୍ୟକୁ କହିବାକୁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି? ଓଡ଼ିଶା ଫାଉଣ୍ଡେସନ ଡେ ଏଇଟା ନୁହେଁ, ଏଇଟା ହେଉଛି ଉତ୍କଳ ଦିବସ। ଆମେ ଉତ୍କଳୀୟ ଭାବରେ ନିଜର ଗର୍ବ କରିବାର କୁଣ୍ଠାବୋଧତା କାହିଁକି ଆସୁଛି? ଆମେ ଯେପର୍ଯ୍ୟନ୍ତ ଏହାକୁ ନେଇକି ଗର୍ବ କରିବା ନାହିଁ। ଓଡ଼ିଶା ଉତ୍କଳ ଏଇଥିପାଇଁ, କାରଣ ଉନ୍ନତ କଳାର ଦେଶ। ଯେଉଁମାନେ ଆଜି କହୁଛନ୍ତି ଓଡ଼ିଶା ଫାଉଣ୍ଡେସନ ଡେର ଆପଣଙ୍କୁ ଅଭିନନ୍ଦନ, ତାଙ୍କୁ ଦୃଢ଼ତାର ସହିତ ବିରୋଧ କରିବା ଦରକାର। ଓଡ଼ିଶା ହେଉଛି ଗୋଟେ ଇଂରାଜୀ ନାମ, ଯାହାକି ସ୍ୱାଧୀନତା ପରେ ଆମକୁ ମିଳିଛି, କିନ୍ତୁ ଆମର ମୂଳ ନାମ ହେଲା ଉତ୍କଳ, ଆମର ମୂଳ ନାମ ହେଲା କଳିଙ୍ଗ। କଳିଙ୍ଗ, ଉଡ୍ର, ଉତ୍କଳ ଏସବୁ ଶାସ୍ତ୍ରୀୟ ଐତିହାସିକ ନାଁ। ଗ୍ୟାଜେଟରେ ଆମର ନାଁ ବହୁ କାଳ ଯାଏ ଓଡ଼ିଶା ଥିଲା, କେହି ଦିନେ ପଚାରୁନଥିଲେ। ତାପରେ କେବେ କାହାର ଇଚ୍ଛା ହେଲା, ତାକୁ ନୋଟିଫିକେସନ୍ କରିକି ଓଡ଼ିଶା କଲେ ଏବଂ ଆମେ ସେଇ ଦିବସଟିକୁ ଓଡ଼ିଶା ଦିବସ ଭାବରେ ପାଳନ କରୁଛେ। ପାଳନ କରିବାର କୌଣସି ବାଧା ନାହିଁ, କିନ୍ତୁ ଗୋଟେ ଉତ୍କଳ ଦିବସ, ଏତେ ବର୍ଷ କାଳ ପିଲାଟି ଦିନୁ ଉତ୍କଳ ଦିବସ ଶୁଣି ଆସିଛି, ହଠାତ୍ ଯେତେବେଳେ ଓଡ଼ିଶା ଦିବସ, ଓଡ଼ିଶା ଡେ ଦେଖିଦେଲି, ମୋର ମୁଣ୍ଡ ଖରାପ ହେଇଗଲା। ଏ ଜାତି କେଉଁ ଆଡ଼କୁ ଯାଉଛି, ନିଜର ପୂର୍ବାସୁରୀମାନଙ୍କୁ କିପରି ଭାବରେ ଅପମାନ ଦେବାକୁ ଯାଉଛି? ସେଇ କଥା ଯାହା ଗୋଦାବରୀଶ ମହାପାତ୍ର କହିଥିଲେ, ଦୁର୍ଗମତିର ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ, ଜାଗ୍ରତ ପୁରବାସୀ ପୁରବାସୀ। ପୁରବାସୀମାନେ ଜାଗ୍ରତ ହୁଅନ୍ତୁ, ନିଜର ଭାଷା ନିଜର ସାହିତ୍ୟକୁ ଜାଣନ୍ତୁ, ତେବେ ଯାଇକି ଓଡ଼ିଆ ଭାଷା ଉନ୍ନତି ହେବ। ଭାଷା ସମ୍ମିଳନୀ କରନ୍ତୁ, ଠିକ୍ ଅଛି, ଭାଷାର ଗାନ କରନ୍ତୁ, ସଭା କରନ୍ତୁ, ସବୁ କଥା ଠିକ୍ ଅଛି, ବନାନ ବିଷୟରେ କୁହନ୍ତୁ, ଠିକ୍ ଅଛି, କିନ୍ତୁ ପ୍ରଥମେ ନିଜ ଘରେ ଲୋକଙ୍କ ସହିତ ବାହାରେ ଯିଏ ଅଛନ୍ତି। ଆଜି ଦୁଃଖ ଲାଗୁଛି, ଯେଉଁମାନେ 10 ବର୍ଷ 15 ବର୍ଷ ଓଡ଼ିଶାରେ ରହି ଓଡ଼ିଆ ସ୍କୁଲରେ ପଢ଼ି IT କମ୍ପାନୀରେ ଚାକିରି କଲା ପରେ ସେମାନେ କହୁଛନ୍ତି ଆମକୁ ଓଡ଼ିଆ ଭାଷା ଆଉ ମନେ ପଡ଼ୁନାହିଁ। ଏଇଟା ଅତ୍ୟନ୍ତ ଦୁଃଖର କଥା। ଏଇ ଭାବ, ଏଇ ହୀନମନତାକୁ ଆମେ ଦୂର ନ କରିପାରିଲେ ଉତ୍କଳ ଭାଷା, ଉତ୍କଳ ଗୋଟେ ଭାଷା ଭିତ୍ତିକ ରାଜ୍ୟ ହେଇଥିବାର ଯେଉଁ ଯଥାର୍ଥତା, ତାହା ଆମେ ହରେଇ ଦେବା। ଆଉ ଅଳମ ବିସ୍ତରେଣ, ଅଧିକ କିଛି କହିବି ନାହିଁ। ଶେଷରେ ଗୋଟିଏ କଥା କହିବି, ଆଜି ସମୟ ସହିତ ଆମକୁ ତାଳ ଦେଇ ଆଗକୁ ବଢ଼ିବାକୁ ପଡ଼ିବ, କିନ୍ତୁ ସମୟ ସେଇମାନଙ୍କୁ ମନେ ରଖେ ଯେଉଁମାନେ ନିଜର ଇତିହାସକୁ ସମ୍ମାନ ଦେଇଛନ୍ତି। ଯେଉଁମାନେ ନିଜର ଇତିହାସକୁ ଭୁଲି ଯାଇଛନ୍ତି, ଇତିହାସର ଗର୍ଭରେ ସମୟ ମଧ୍ୟ ତାଙ୍କୁ ଭୁଲି ଯାଇଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା କଳିଙ୍ଗ ଭାରତୀ।
ଧନ୍ୟବାଦ ଅଂଶୁମାନ ସାର୍, ଆପଣଙ୍କ ସାରଗର୍ଭ।